ଏଇ ମନ ହିଁ ବନ୍ଧନ ଆଉ ମୋକ୍ଷର କାରଣ ଅଟେ। ଏଇଥିପାଇଁ ଭକ୍ତି କିସକୁ କରନା ହେ? ଭକ୍ତି କାହାକୁ କରିବାର ଅଛି? ମନକୁ। ହଁ, रट लो ये वाक्य कि भक्ति किसको करना है? मन को, मन को, मन को। ମହାରାଜ ଜି ବାରମ୍ବାର କହିଲେ, ଗୋଟିଏ ଉପଦେଶ ଦେଲେ ଯେ ଭକ୍ତି କାହାକୁ କରିବାର ଅଛି? କେବଳ ମନକୁ। ଆଉ ଏହି ଶବ୍ଦକୁ ଭଲ ଭାବରେ, ଏହି ବାକ୍ୟକୁ ରଖିଦିଅ, ଗଣ୍ଠି ପକେଇକି ଧରି ନିଅ, ରଖିନିଅ ପୁରା ଏକଦମ ଯେ କ'ଣ ଭକ୍ତି କାହାକୁ କରିବାର ଅଛି ନା ସେହି କେବଳ ମନକୁ, ମନକୁ, ମନକୁ। ଏଇଥିପାଇଁ ଯେତେ ପ୍ରକାରର ଭକ୍ତି କୁହାଯାଇଛି, भक्तियाँ बताई गई है या नहीं बताई गई है, इसलिए जितनी प्रकार की भक्तियाँ बताई गई है या नहीं बताई गई है, अनंत प्रकार की भक्ति हो सकती है। ଏମିତି ଅନନ୍ତ ପ୍ରକାରର ଭକ୍ତି କରାଯାଇଥାଏ। उनमें सबसे मेन और प्रमुख है ସ୍ମରଣ ଭକ୍ତି। ତାଙ୍କ ଭିତରୁ ସବୁଠାରୁ ମୁଖ୍ୟ ଭକ୍ତି ଅଟେ, ପ୍ରମୁଖ ଅଟେ ସ୍ମରଣ ଭକ୍ତି। ଅର୍ଥାତ୍ ମନ ମଧ୍ୟରେ ବାରମ୍ବାର ଭଗବାନଙ୍କୁ ଚିନ୍ତନ କରିବା, ମନକୁ ଭଗବାନଙ୍କ ଠାରେ ଲଗେଇଦେବା। ଏବଂ ଏଇ କଥାକୁ ଯେଉଁଟାକି ଶୁକଦେବଜୀ ନିଜେ ପରୀକ୍ଷିତଙ୍କୁ କହିଥିଲେ। କ'ଣ କହିଥିଲେ ନା ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟ ଭଗବାନ ନୃଣାମ। ଭାଗବତ 2.2.36। अपने गुरु से ही शास्त्र वेद का उपदेश सुनो। କ'ଣ? ନିଜ ଗୁରୁଙ୍କ ଠାରୁ ହିଁ ଏ ଶାସ୍ତ୍ର ବେଦର ଉପଦେଶକୁ ଶୁଣ, ଯାହା ତା ପାଖରୁ ଶୁଣ ନାହିଁ। हर जगह सुनने की जो मरीज है, ଏ ଯେଉଁ ପ୍ରତ୍ୟେକ ଜାଗାରେ ଆମେ ଶୁଣିବାର ଯେଉଁମାନେ ମରିଜ, ଅର୍ଥାତ ଯେମିତି ରୋଗୀ ତାର ପ୍ରତ୍ୟେକ ଡାକ୍ତର ପାଖକୁ, ଆଜି ଏ ଡାକ୍ତର, କାଲି ସେ ଡାକ୍ତର, କାଲି ସେ ଡାକ୍ତର, ନା ଏଇ ହର ଜାଗା, ପ୍ରତ୍ୟେକ ଜାଗାରେ ଶୁଣିବାର ଯେଉଁ ମରିଜ ଆମ ପାଖରେ ଅଛି, ଓ ପାଗଳ हो जाएंगे। ତା ପାଖରୁ ଶୁଣିବା ମାତ୍ରେ, ଶୁଣିଲା ମାନେ କ'ଣ ହବ? ତୁମେ ପାଗଳ ହେଇଯିବ। କେବଳ ଗୁରୁଙ୍କ ଠାରୁ ହିଁ ଶୁଣ ତ ଇଏ କନଫ୍ୟୁଜ हो जाएंगे। ତୁମେ ଅନ୍ୟ ଜାଗାରୁ, ଅନ୍ୟ ଅନ୍ୟ ଜାଗାରୁ ଶୁଣିଲା ମାନେ କନଫ୍ୟୁଜ ହେଇଯିବ। ତେଣୁ ସଂସାରରେ ସମସ୍ତଙ୍କ କଥାକୁ ରଖ ନାହିଁ, ମୁଣ୍ଡ ଭିତରେ ପୁରାଅନି। କେବଳ ଭଗବାନ ଲାଇନରେ ଥିବା ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ମହାପୁରୁଷ ଅର୍ଥାତ୍ ଗୁରୁଙ୍କ ଠାରୁ ହିଁ ଶୁଣ। ଏକ ଜାଗା ସୁନେଙ୍ଗେ। ରଖିଦେବା। ଜୟ ଗୁରୁଦେବ। ଜଗତ ଗୁରୁ ଶ୍ରୀ ଗୋପାଳଜୀ ମହାରାଜ କେ।